ଚୋର ହିଞ୍ଜିଳି କାଟ ଗଞ୍ଜାମ ବଇଁଚ ବଣିଆ।
ହ୍ୟାଲୋ। ଆରେ ଆରେ ବୋଏ, ତୁ ଯୋ ଏ ଶ୍ରୀ ଶ୍ରୀ ଜଗନ୍ନାଥ ନାଟ୍ୟ କଳା ସଂସଦ ନାଁରେ ପ୍ରଚାର କଲୁ, ତତେ ଅନୁଷ୍ଠାନ ତରଫରୁ କଣ ମିଳୁଛି କି ରେ?
ମିଳୁଛି ଆଜ୍ଞା, ରାତି ପାଇଲେ ଏଥିରୁ ଗୋଟିଏ ଗୋଟିଏ।
କଣଟା?
ଓଷ ଆଜ୍ଞା।
ଓଷ?
ଏଟା କି ଓଷ ରେ?
ହଁ,
କଣ ବାଇଗଣରେ ପକଉ?
କି ଓଷ? ବାଗିଣା ପାଖରେ ଆସ।
ଚାପ।
ଆଉ କଣଟା ରେ ସେଟା?
ଏଇଟା ମଣିଷକୁ ଖୁସି କରିବା ଜିନିଷଟା ଆଜ୍ଞା।
ମଣିଷକୁ ଖୁସି କରିବା ଜିନିଷଟା, ତା ନାଁଟା କଣ ରେ?
ମନ୍ଦ।
କଣ ହେଲା?
ମନ୍ଦ ଆଜ୍ଞା।
ମନ୍ଦ ନା ଭାରି ଗନ୍ଧରେ ପୁଅ।
ସେ କଥା ଛାଡ଼ ଆଜ୍ଞା, ସେ କଥା ସବୁ ଛାଡ଼ ଆଜ୍ଞା।
ଛାଡ଼ିଦବା। ଆରେ ବୋଇ, ତୁ ଇଆଡ଼େ କୁଆଡ଼େ ଆସିଲୁ?
ଓ
ତୋ ନାଁ, ଗାଁ, ଠିକଣା, ତୋ କୂଳରେ କଣ ରେ?
ମୁଁ ଏଠି କୁଆଡ଼େ ଆସିଲି କି? ମୁଁ ଏଠି କାଢ଼ି ଆଜ୍ଞା
କଣ?
ମହାପ୍ରଭୁ।
ମହାପୁରୁ? ତୁ ମହାପୁରୁ କାଢିବାକୁ ଏଠି?
ଆରେ ପୁଅ ଏଇ, ଆରେ ଆମର ତ ଯୁବକ ଭାଇମାନେ ଗାଁରେ ମିଶିକିରି ଏଇ ଦୀର୍ଘ 6 ଦିନ 7 ଦିନ ହେଲା ଗଣେଶ ଠାକୁରଙ୍କୁ ଆଣିକି ରଖିଛନ୍ତି।
ଓ
ଆଉ ତୁ ଏଠି କି ମହାପ୍ରଭୁ କାଢୁ ରେ?
ଏ ମହାପ୍ରଭୁ କଥା କହୁଛ ଆଜ୍ଞା?
ଆଉ
ଇଏ ଠୁଙ୍କା ହେଇକିରି ଖାଲି ଏମିତି ବଇଥାଉଛି, ସେ ମହାପ୍ରଭୁ କଥା ନାହିଁ ଆଜ୍ଞା।
ଓହୋ ହୋ,
ମୁଁ ଯୋଉଟା କାଢ଼ି କିଏ ହେଲେ ସମ୍ଭାଳି ପାରିବିନି ଆଉ।
ଆଚ୍ଛା ଆଚ୍ଛା, କୋଉ ମହାପ୍ରଭୁଟା କାଢୁ?
ଆଗେ ପିଲାନୁ ପଚାରି।
ହଁ, ନିଶ୍ଚୟ ପଚାରିବାକୁ ପଡିବ, ନହେଲେ ପିଲାମାନେ ଦେଖିଲେ ଡରିଯିବେ।
ଏଇଟା ହବନି ଆଜ୍ଞା, ଆଉ ଟିକେ ତଳଟା ଧର, ଆଉ ଟିକେ ତଳଟା ଧର ଧର ଧର, ସେ ମଝିରେ କଳା, ମଝିରେ କଳା, ଆଉ ଟିକେ ତଳଟାକୁ, ଆଉ ଟିକେ ତଳଟାକୁ।
ହେଲାନି? ଆରେ ଭାଇ, ତୋର ଏମିତି କରି ସେଟା ନଳା ନା ଗଳା ନା 18 ନଳାରେ?
ଓ
ହଁ, ତୋର ସେଇଟା ଗଳା ନା 18 ନଳା?
ହଁ, ସେ ନଳା କଥା କହେନି ଆଜ୍ଞା, ସେ ନଳା କଥା କହେନି।
ହଁ ହଁ,
ତମର ଯୋଉଠୁ ସରିବ ମୋର ସେଇଠୁ ଆରମ୍ଭ ହବ।
ଓହୋ, ଏ ରୋଲାଣ୍ଡର ଯୋଉଠି ଲାଷ୍ଟ, ତୋର ସେଇଠି ଫାଷ୍ଟ କିରେ?
ଆଉ
ହଁ ହଁ, ବୁଝିଗଲି। ଏ ଆଉ ବୁଝେ ନା, ତୁ ଗାଇଦେ, ମୁଁ ବଜେଇଦେବି।
ଓହୋ, ମୁଁ ଗାଇଦେଲି, ତମେ ବଜେଇ ଦବ।
ହଁ ହଁ, ଦେଖିଲୁ ଏଠି ସିଆଡ଼େ କେମିତି ୱାର୍ଡ ଆଇଲାଣି, କେମିତି ଲାଗିବ ଯେ। ହଁ
ଆଉ ସିନ୍ଧା ଲାଗିବ।
ହଁ,
ସଜାଡ଼ି ରଖିଥା ବାବୁ ଆସିକା ଫୁଟି, ଯୋଗାଡ଼ି ରଖିଥା ବାବୁ ଗିଲାସ ଗୋଟି, ସଜାଡ଼ି ରଖିଥା ବାବୁ ଆସିକା ଫୁଟି, ଯୋଗାଡ଼ି ରଖିଥା ବାବୁ ଗିଲାସ ଗୋଟି।
ଯୋଗାଡ଼ି ରଖିଥା ଗିଲାସ ଗୋଟି,
ମତେ ବିୟର ଡାକୁଛି ଆରେ ଆରେ, ମତେ ରମ ଡାକୁଛି ଆ, ମତେ ମେଟଲ ଡାକୁଛି ଆରେ ଆରେ, ମତେ ହୁସିକି ଡାକୁଛି ଆ। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି ମୋ ମହୁଲି ଭାଟି, ସଜାଡ଼ି ରଖିଥା ବାବୁ ଆସିକା ଫୁଟି, ଯୋଗାଡ଼ି ରଖିଥା ବାବୁ ଗିଲାସ ଗୋଟି।
ସଜାଡ଼ି ରଖିଥା ଗିଲାସ ଗୋଟି। ଆରେ ପୁଅ ଏଇ, କଣ ହେଲା ରେ?
ଆଉ ସମ୍ଭାଳି ହଉନି ଆଜ୍ଞା,
କି ରେ, କଣ ହେଲା କି?
ଏଇଟା କଳିଯୁଗଟା ତ ଟିକେ ସମ୍ଭାଳି ହଉନି ଆଜ୍ଞା।
ହଁ ହୋ ହୋ ହୋ, ସମ୍ଭାଳି
ପିଲାଟା ମନ ପାଇଲା ପାଇଲାନି। ସତ୍ୟଯୁଗ ମହାପୁରୁଷଟାକୁ କାଢ଼ିଆ।
କାର ହେଲେ ମନ।
ହଁ,
ହଁ,
ଆଉ ଏ ନନ୍ଦ ରଜାର ଦୁଇଟି ପୁଅରେ, ଜଣେ ଗୋରା ଜଣେ କଳା ରେ, ଜଣେ ଗୋରା ଜଣେ କଳା। ନନ୍ଦ ରଜାର ଦୁଇଟି ପୁଅରେ, ଜଣେ ଗୋରା ଜଣେ କଳା ରେ, ଜଣେ ଗୋରା ଜଣେ କଳା। ଝିଅକୁ ଦେଖିଲେ ଜଣେ ଲାଜ କରେ, ଝିଅକୁ ଦେଖିଲେ ଜଣେ ଲାଜ କରେ, ଆଉ ଜଣେ ପ୍ରେମ ପାଗଳା। ଜଣେ ଗୋରା ଜଣେ କଳା ରେ, ଜଣେ ଗୋରା ଜଣେ କଳା, ଏ ଜଣେ ଗୋରା ଜଣେ କଳା ରେ, ଜଣେ ଗୋରା ଜଣେ କଳା।
ଜଣେ ଗୋରା ଜଣେ କଳା ରେ, ଜଣେ ଗୋରା ଜଣେ କଳା।
ଆରେ ବଡ଼ ପୁଅ ହାତେ ସୁନାର ଲଙ୍ଗଳ, ରାଗିଗଲେ ଥର ହର।
ଆହା ଆହା
ସାନ ପୁଅଟି ତ ରସିକ ନଗର,
ଆ
ଖୋଜଇ କଦମ୍ବ ମୂଳ। ଦଦିନ୍ତା ଦଦିନ୍ତା ଦଦିନ ଦଦିନ। ବଡ଼ ପୁଅ ହାତେ ଶୋଭା ସୁନାର ଲଙ୍ଗଳ, ରାଗିଗଲେ ସାରା ଗୋପ ହୁଏ ଥର ହର। ସାନ ପୁଅଟି ତ ପକା ରସିକ ନାଗର, ସଞ୍ଜ ହେଲେ ଖଞ୍ଜ କରି ପଶେ ଘରେ ତାର। ରାଧା ବୋଲି ଝିଅ ପ୍ରେମ ସୁତା ଖିଅ, ରାଧା ବୋଲି ଝିଅ ପ୍ରେମ ସୁତା ଖିଅ, ଜମାନା ବୁଡ଼େଇ ଦେଲା ରେ। ଜଣେ ଗୋରା ଜଣେ କଳା ରେ, ଜଣେ ଗୋରା ଜଣେ କଳା, ଏ ଜଣେ ଗୋରା ଜଣେ କଳା ରେ, ଜଣେ ଗୋରା ଜଣେ କଳା। ଆରେ ସାନ ସିନା ହେଲେ ସବୁଠୁ ବଡ଼ ସେ, ତାଡରେ ବହେନା ଝଡ଼।
ଆହା
ନନ୍ଦଗଣର ପୁନେଇ ଜନ ସେ, ଗୋପୀଙ୍କ ଆଖି ସପନ। ସାନ ସିନା ହେଲେ ସେ ତ ସବୁଠାରୁ ବଡ଼, ତାଡରେ ବାହେନା କେବେ ବରଷା କି ଝଡ଼। ନନ୍ଦଗଣରେ ସେ ତ ପୁନେଇର ଜନ, ଗୋପୀଙ୍କ ଆଖିର ପୁଣି ସୁଖର ସପନ। 16 ସହସ୍ର ସୁନ୍ଦରୀଙ୍କ ମନ, 16 ସହସ୍ର ସୁନ୍ଦରୀଙ୍କ ମନ, ଯା ପାଇଁ ସାଣ ମେଲା ରେ। ଜଣେ ଗୋରା ଜଣେ କଳା ରେ, ଜଣେ ଗୋରା ଜଣେ କଳା, ଏ ଜଣେ ଗୋରା ଜଣେ କଳା ରେ, ଜଣେ ଗୋରା ଜଣେ କଳା। ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକା ନୟନ। ମୀରା ପ୍ରେମ ରାଣ ରେ ଚକା ନୟନ। ଦାସିଆ ବାଉରି ପରି, ଦାସିଆ ବାଉରି ପରି, ରଖିବୁ ମୋ ଟାଣ ରେ ଚକା ନୟନ। ମୀରା ପ୍ରେମ ରାଣ ରେ ଚକା ନୟନ। ହେଲୋ ରଙ୍ଗବତୀ ରଙ୍ଗବତୀ କନକଲତା, ପୁରୀ ନେବି ଦେ ଛୁଇଁ ଦେଉଛି କଥା।
ଏ ଏ ଏ
ହେଲୋ ରଙ୍ଗବତୀ ରଙ୍ଗବତୀ ଦେଉଛି ପୁରୀ ନେବି ଦେ ଛୁଇଁ ଦେଉଛି କଥା। ବାଟରେ ଦେଖେଇ ଦେବି ବାଟ ମଙ୍ଗଳା, ତାପରେ ଚଢ଼ିବୁ ଯାଇ 18 ନଳା। ରଙ୍ଗଲୋ ଆହା ମୋ ପଖାଳ କଂସା କହିବୁ ମନର କଥା, ଆହା ମୋ ପଖାଳ କଂସା କହିବୁ ମନର କଥା। ଏ ଡିଲି ବାଲି, ଏ ଡିଲି ବାଲି, କେତେବେଳୁ ପସରା ଦେଇଛୁ ମେଲି।
ଆରେ
ଏ ଡିଲି ବାଲି, ମୋର ରାତି ସାରା ବାଲାଇଟୁ ଧାପ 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 କଣ କଲା ସେ?
ଏ
ଏ କାଟିଛି ରେ ପୁଅ ଦି କାନି, ଆଉ କଣ ଛାଡ଼ିଦେବି ନା କଣ?
ହଁ, ଆରେ ଆରେ ସେ ଅଣ୍ଡ୍ରା ମାଇ କଥା ମୁଁ ପଚାରୁନି।
ଓ ଆଉ କୋନଟା ଗୋ?
ଆରେ ତୋର କୂଳଟା କଣ କହ?
କି କୂଳ କହିଲା ଆଜ୍ଞା? ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ଆଳୁ କୂଳ, ଷଣ୍ଢ କୂଳ, ମେଣ୍ଢା କୂଳ, ତାଙ୍କର କୂଳ, ଆଙ୍କର କୂଳ ଆଜ୍ଞା, କୂଳ ଆଜ୍ଞା।
ହେ ମୂର୍ଖ ପିଲା, କୂଳ କହିଲୁ ତୁ ବୁଝିପାରିଲୁନି।
ହଁ ଆଜ୍ଞା, କୂଳ ଆଜ୍ଞା।
ନାଇଁ ନାଇଁ, ଆରେ ସେ କୂଳ କଥା ମୁଁ କହୁନି, ମୁଁ ତତେ ପଚାରୁଛି ତୋର ସଠିକ ଜାତିଟା କଣ କହ।
ଆଉ କୋନଟା ସଠିକ ଯାତ୍ରା ଆଜ୍ଞା?
ହଁ,
ସିଡ଼ି ଚଢ଼ି
ଆରେ ପଢିବୁ ପଢିବୁ ପଢିଯିବୁ ରେ,
କିଏ ପଡ଼ିଯିବ ବେ?
ଆରେ ପଢିଯିବୁ ରେ,
ନା ନା, କିଏ ପଡ଼ିଯିବ ବେ?
ତୁ ଆଗା ପଢିବୁ ରେ। ଆରେ ମୂର୍ଖ ପିଲା, ମଦ ଗୁଡା ପିଉଛୁ, ସେ ସିଡି ଉପରୁ ଚଢୁଛୁ, ପଢିବୁନି?
ପଡି ଗୋଡ ହାତ ଭାଙ୍ଗିଯିବ ରେ।
ନା ନା, କିଏ କହିଲା ମୁଁ ପିଇଛି?
ଆଉ କିଏ କହିଲା? ଗାଁ ଲୋକ ସମସ୍ତେ କହୁଛନ୍ତି ମଦ ପିଇଛୁ।
ମୁଁ ପିଇଛି?
ହଁ
ନା ନା, ମୁଁ ପିଇଛି।
ହଁ
ପିଇଛି ବେଲେ ପିଇଛି ଏକା,
ହଁ, ପିଇ ଦେ।
ପିଇଛି ବେଲେ ପିଇଛି ବି।
ଆରେ ହଁ,
ଓଡ଼ିଆରେ ସବୁ ଯାକ କହିଦେବାକୁ ପଡ଼ିବ କି? ମୁଁ ସୁଦୁ କଞ୍ଚା ହାଡି ପିଲା ହେ, ମୁଁ ସୁଦୁ କଞ୍ଚା ହାଡି ପିଲା ହେ।
କଣ ହେଲା? ହାଡି ପିଲା?
ହଁ ଓ
ଆରେ ମୂର୍ଖ, ତୁ ଜାତିରେ ହାଡି ପିଲା, ଆମର ଓଡ଼ିଆ ଭଦ୍ର ସମାଜ ଭିତରେ ପଶିଗଲୁ। ହଁ, ଛୁଇଁଲେ ଛୁଆଁ ହବନି?
ହଁ, କି ଛୁଆ ହେ?
ହଁ,
ନା ନା, କି ଛୁଆ ହେ?
କଣ ହେଲା?
କିଏ ଛୁଆ କାଢ଼ିଲ?
ଛୁଆଁ ହବନି?
2000 2022 23 ହେଲାଣି, ଆହୁରି ତମେ ଛୁଆଁ କାଢୁଛ କି?
ହଁ,
ଏମିତି ଏମିତି ତିନିଟା ଜିନିଷରେ ଆହୁରି ଛୁଆଁ ନାହିଁ ଆଜ୍ଞା।
କଣ କଣ?
କହିଲୁ କୋଉଟା କୋଉଟା
କ୍ଷୀର, ନୀର, ଚମ।
ଓହୋ, କ୍ଷୀର ନୀର ଚମ ଏଗୁଡ଼ାରେ ଛୁଆଁ ନାହିଁ।
କ୍ଷୀର, ନୀର, ଚମ, ଏ ତିନିଟା ଜିନିଷରେ କେବେ ହେଲେ ଛୁଆଁ ନାହିଁ ଆଜ୍ଞା।
କେମିତି କହିଲୁ ଦେଖିବା। କେମିତି ଛୁଆ ନାହିଁ?
ପ୍ରଥମରେ କୋଉଟା ହେଲା ଆଜ୍ଞା?
କ୍ଷୀର,
କ୍ଷୀର ବୋଲି ବୋଇଲେ ଦେଖ, ଏ ଗାଁଟା ଯାକ କେତେ ଘରେ ଘରେ ସବୁ ଯାକ, ଘରେ ଘରେ ସବୁ ଯାକ ଇଏ କରି ରଖିଛି,
ତଳୁ ରଖେ।
ହଁ ହଁ ହଁ, ଗାଈ,
ପୋଷିକି ରଖିଛି ଗାଈ। କିଏ ଗାଁ ଘରେ କେତେବେଳୁ 4ଟା ବେଳକୁ, ସେତେବେଳୁ ଟାଉନର କଥା ତ ଛାଡ଼ିଦିଅ, କହିହେବନି।
ହଁ
କୁକୁର ପୁଅ, କୁକୁର।
ହଁ,
ଆଉ ଘରେ ଗାଈ ନାହିଁ, କୁକୁର ଏବେ।
ଏବେ ଘରେ ଘରେ କୁକୁର, ସେ କଥା ଛାଡ଼ିଦିଅ, ଘରେ ଘରେ ଗାଈ ରଖିଲେଣି। ସେ ଗାଈ ଗୁଡ଼ାକ ଯିଏ ଯେତେବେଳେ ଆଇଲା ଦୁହିଁ ଦେଇକିରି ସବୁ ରାତି ପାଇଲା ବେଳକୁ କାଟ ବାଡ଼ିଆ କରିଦେଇଥିବେ।
ହଁ,
ସେ ଯା କ'ଣ ଖାଲି ବ୍ରାହ୍ମଣ ଗଉଡ଼ ଏକା ପୋଷୁଛନ୍ତି କି?
ନାଇଁ, ତମେ ହେଲେ ପୋଷିଛ,
ଆମେ ହେଲେ ପୋଷୁ ଏକା।
ପୋଷିଛ ଆଗା।
ସେଟା ରାତି ପାଇଲା ବେଳକୁ ଦୁଆ ହବ, କିଏ ଢାଳ, କିଏ ମାଠିଆ, କିଏ କଂସା, କିଏ ତାବଲା ନଗେଇକିରି ସବୁ ଲିଟର କେ 2 ଲିଟର ମିଶେଇବେ,
ହଁ, ଓହୋ, ପାଣି ମିଶଉଛ, କ୍ଷୀରରେ ପାଣି ମିଶା ହଉଛି, ସେ ପାଣି ସେ କ୍ଷୀର
ପାଣି ମିଶେଇକିରି। ଯିଏ ଯାହା କାଟ ବାଡ଼ି ହେଇଥିବ ସେ ଯାହା ଯାହା ଘରୁ ତା ଘରୁ ସବୁ ପାର୍ସାଲ ହେଇଯିବ।
ବଣ୍ଟା ହେଇଯିବ।
ହେଲେ ଯେ ଛୁଆଁ ଥା କିଏ କାହା ଘରେ ସେଟା ରଖେଦେ କି?
ନାଇଁ, ହେଲେ କ୍ଷୀରରେ ଛୁଆଁ ନାହିଁ। ଆଉ ଗୋଟେ କହିଲୁ ଯୋଉ ପୁଅ କଣ ନୀର ବୋଲି, ସେଇଟା କଣ?
କ୍ଷୀରରେ ଛୁଆଁ ନାହିଁ। ପାଣି
ହଁ, ପାଣି, ପାଣିରେ
ପାଣି ଆଜ୍ଞା, ହୋଡ଼ ଦେଖ ଆଜ୍ଞା, ହୋଡ଼ି ଗଲା ଆଡ଼କୁ ଏ ଯୋଉ ରାଇଟ୍ ସାଇଡ଼୍ ଗୋଟେ ତୁଠୁଟି ଅଛି, ଏ ଗାଁର ନଦୀ ସେଇଟା, ଏ ଗାଁର ନଦୀ ଆଜ୍ଞା।
ହଁ
ସେ ନଦୀ ଭିତରୁ ତମେ ଯିବ ଗାଧେଇବ, ମୁଁ ଯିବି ଗାଧେଇବି, ଏ ଗାଁରେ ଯେତେ ଲୋକ ଥିବେ ସମସ୍ତେ ଯିବେ ଗାଧେଇବେ।
ହଁ, ଓହୋ,
ଯଦି ଛୁଆଁ ଥାନ୍ତା ସେ ଭିତରକୁ କିଏ ଯାଆନ୍ତା କି?
କିଏ ଯାତାନି, ହେଲେ ପାଣି କି ଛୁଆଁ ନାହିଁ।
ସେଥିପାଇଁ ପାଣିରେ ହେଲେ ଛୁଆଁ ନାହିଁ।
ଆଉ ଗୋଟେ ଯୋଉ ପୁଅ କହିଲୁ ଚମ, ସେଇଟା କେମିତି କହିଲୁ ତା ପ୍ରଣାଳୀଟା?
ଚମ ହୋଡ଼ି ଆଜ୍ଞା, ରାତି ପାଇଲା ବେଳୁ ବୀଣା ପାଣି ଗାଡ଼ି ଏବେ ଘାଇଁ ଘାଇଁ ଆମ
ହଁ, ବୁଲୁଛି।
ବୁଲୁଛି।
ହଁ
ରାତି ପାଇଲା ବେଳୁ ସିଆଡ଼ୁ ଗୋଟେ ଗାଡ଼ି ପଳେଇବା ପୁରା ଫୁଲୁ ହେଇକିରି।
ହଁ
ଏ ଯୋଉ ଛକ ନାହିଁ, ଏ ଛକରେ ଯେତେବେଳେ ହାବୁଡ଼ି ଯିବ ସେଇଠି ଆଙ୍କେ କୋଡ଼ି ହବ ଥିବେ ଭୁବନେଶ୍ୱର ଯିବାକୁ, ପୁରା କୋଡ଼ି ହବ ଥିଲେ ସେ ଭିତରେ ଆଉ ଜାଗା ନଥିବ।
ହଁ ହଁ ହଁ, ଜାଗା ନଥିବ।
ଗେଞ୍ଜା ଗେଞ୍ଜି ହେଇକିରି ଘେଁଚା ଘେଁଚି ହେଇକିରି ପେଲା ପେଲେଇକି ସେ ଭିତରେ ସବୁ ଯାହା ପଶିଯିବ,
ହଁ ହଁ,
ତା ଦେହକୁ ଆ ଦେହକୁ ଲାଗିବ।
ସବୁ ଯାହା ନାଗିବ ଆଜ୍ଞା, ସେଟା କହିହେଉନି ଆଜ୍ଞା। ହେଲେ ଯଦି ଛୁଆଁ ଥାନ୍ତା ସେ ଗାଡ଼ି ଉପରକୁ କିଏ ଚଢ଼ିଥାନ୍ତା କି?
ନାଇଁ, ବ୍ରାହ୍ମଣଠୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଯାଉଛନ୍ତି ଗାଡ଼ିରେ, ଦେହକୁ ଦେହ ଘଷା ଘଷି ହଉଛି, ସେଥିରେ ଛୁଆ ନାହିଁ।
ସମସ୍ତେ ବ୍ରାହ୍ମଣ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଯିବେ। ଚମକୁ ଚମ ଘଷ, ସେଥିରେ ନାହିଁ ଦୋଷ।
ନାହିଁ ଦୋଷ। ଓହୋ,
ସେଥିପାଇଁ ଆଜ୍ଞା ଚମର
ଲେଖିଲେ ଶ୍ରୀ
ନେଖିଲେ ଶ୍ରୀ ଅଣ୍ଡାଳ।
ବଳରାମ ନାରୀରେ ହେଞ୍ଜୁ।
ଏଇ ଆରେ ମୂର୍ଖ ପିଲା, ତୁ ଏମିତି ମଦ ପିଇକିରି ଡିଙ୍ଗ ଡାଙ୍ଗ କରୁଛୁ ନା ଆଉ କଣ କରୁଛୁ?
କାମ କଥା କହୁଛ?
ହଁ, କାମ ଦାମ କଣ କରୁଛୁ ନା ଏମିତି ମଦ?
କାମ କରୁଛି ଆଜ୍ଞା। କିଏ କାମ ନ କଲେ କିଏ ଖାଇବାକୁ ଦବ କି ଆଜ୍ଞା?
ଓହୋ, କାମ କରୁଛୁ।
କି କାମ କରୁଛି କହିକି ଆଜ୍ଞା?
କାହିଁ, କି କାମ କରୁଛୁ କହିଲୁ?
କେ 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 ଗିଡ଼ି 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 ଗିଡ଼ି।
ଆରେ ପୁଅ, କଣ ଗୋଟେ କେ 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 ଘାପୁକିନା କଲୁ, ଆମେ ବୁଝିପାରିଲୁନୁ।
ଓ ଏଇଟା ବୁଝିପାରିଲନି? ଏଇଟା ବିଲକୁଲ ବୁଝିପାରିଲନି?
ଟୋଟାଲ ତୁ କେ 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 ଘାପୁକିନା କଲୁ।
ଏଇଟା ବିଲକୁଲ ବୁଝିପାରିଲନି? ପୁରା ଖୋଲିକିରି କହିଲେ ଆଗେ ଜାଣିବ।
ନାଇଁ ନା, କ
ଏ ଖୋଳ କାମ କରୁ ପଙ୍କଜ ତିଆରୁ ପୁଡ଼ା ପକାଇ ଦେଉଛୁ କିରଣ। ଖୋଳ କାମ
ଖୋଳ କାମ କରୁ ପଙ୍କଜ ତିଆରୁ ପୁଣା ପକେଇ ଦେଉଛି କିରଣ। ଖୋଳ କାମ କରୁ ପଙ୍କଜ
ଆହୁରି ଡୁବି ତବଲାରେ ସାଜୁ କରୁ ଭଲ ଆଜ୍ଞା, ଡୁବି ତବଲାରେ କାମ କରୁ
ଚାଲେ ଡୁବି ତ ବୋଲା ଏ କାମ କରୁ ଭଲ। ଜୁରିଆ ନାୟକ ଅଟେ ମୋ ନାମ, ଜାତି ଆମର ଆମେ ତ ହରିଜନ ହେ ଜାତି ଆମ।
ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା।
ହଁ,
ଏହିପରି ସବୁ ଖୋଳ ମୃଦୁଳ ଜାଗି ସେଣ୍ଡୁ ଟିଙ୍କିରା ରାତି ପାଇଲେ ଏ ଚମଡ଼ା ଯନ୍ତ୍ର ଉପରେ ହାତ ପକେଇବା ପିଲା।
ଚମଡ଼ାକୁ କୋଳିକିରି ଓହୋ, ଚମଡ଼ାକୁ କରିକିରି ମାଉଁସଟା ଉପରେ ହାତ ପକଉଛୁ। ହେଲେ ଯୋଉ ବାପ କାମଟା କରୁଛୁ କେମିତି ବାଜୁଛି ଜାଣିଛୁ?
ବାଜିଆ କଥାଟା କହୁଛ କି?
ହଁ,
ହୋଡ଼ି ଆମ ବେଜାବାଲା ତ ମାଟି ବହିନାହାନ୍ତି।
ଏଇଟା କଣଟା?
ଏଇଟା ମୃଦୁଳ,
ଏ ମର୍ଦଳ
ଏଇଟା କେମିତି ବାଜୁଛି? ଆରେ ସୁଇଚଟା କେମିତି ବାହାରୁଛି କହିକି?
କାଇଁ କାଇଁ ତା ସୁତିଟା ଦେଖାତି।
ଢିପ ଟିପ ଟଳ ଟିଟଳ ଟିଟଳ ଢିପ ଟିପି ଚଳ ଢିପି ଚଳ ଢିପ ଟିପି ଚଳ ଟିଟଳ ଟିଟଳ ଢିପ ଟିପି ଚଳ ଢିପି ଚଳ ଢିପ ଟିପି ଚଳ ଟିଟଳ ଟିଟଳ ଢିପ ଟିପି ଚଳ ଢିପି ଚଳ ଢିପି ଟିପି ଚଳ ଟିଟଳ ଟିଟଳ ଢିପି ଟିପି ଚଳ ଢିପି ଚଳ ଢିପି ଟିପି ଚଳ ଟିଟଳ ଟିଟଳ ଢିପି ଟିପି ଚଳ।
ବାহ,
କିଏ ଖାଡ଼ି ଅର୍ଜୁନ ସେଠି ଆଉ ଫଡ଼ା କରିଦେବି ତାକୁ, ଫଡ଼ା କରିଦେବି।
କୋଉ ଖାରିଆ ଅର୍ଜୁନ ରେ? କଣ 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 କଣ? ଆରେ କୋଉ ଖାରିଆ ଅର୍ଜୁନ ନାଇଁ ରେ।
ଆଉ
ଏଇ ଯୋଉ ମହାଭାରତ ଦେଖିଛୁ?
କିଏ କଥା କରୁଛ? ମହାଭାରତ ମୁଁ ଦେଖିନି କିଆ।
ଦେଖିଛୁ?
ଆଉ ମହାଭାରତରେ ମୁଁ ଏତା ରାବଣ ରୋଲ କରିଥିଲି। ଆଉ
ମୂର୍ଖ ପିଲା, ମହାଭାରତରେ ରାବଣ ତୋର ବଡିଟା ହେଇଛି ନା ସେମିତି ରାବଣ ପରେ। ଏଇ ତୁ ଭଲ ରାବଣ ହେଇଥିଲୁ, ତୋ ବଡି ତୋ ଚେହେରାରୁ ଜଣା ପଡୁଛି ଯେ ମହାଭାରତରେ ତୁ ରାବଣ ହେଇଥିଲୁ, ହେଲା, ରାମାୟଣରେ ନାହିଁ।
ହଁ ହଁ,
ଆରେ ମୂର୍ଖ ପିଲା, ସେ ରାବଣ ରାମ ରାବଣ କଥା ମୁଁ କହୁନି। ମହାଭାରତର ତୃତୀୟ ପାଣ୍ଡବ ବିରାଧି ବୀରବର ଅର୍ଜୁନ ଏଇ ଜାଗାରେ ପ୍ରବେଶ କରିବେ, ହେଲା। ତୃତୀୟ ପାଣ୍ଡବ
ମହାଭାରତର ତୃତୀୟ ବା
ଏ
ପା ପା ବା ନାଇଁ।
ପାଣ୍ଡବ ବିରାଧି ବୀରବର ଅର୍ଜୁନ।
କାହିଁ ଗୋଟେ ଗୋଟେ କୁହତି,
ତୁ ପାଟିରେ ହଉନି ନାଇଁ।
କାହିଁ ଗୋଟେ ଗୋଟେ କୁହେ।
ମହାଭାରତର
ମହାଭାରତର
ତୃତୀୟ,
ତୃତୀୟ
ହଁ, ମଧ୍ୟମ
ମଧ୍ୟମ
ପାଣ୍ଡବ।
ବା ସେଟା ହବନି ଆଜ୍ଞା, ସେଟା ହବନି ଆଜ୍ଞା।
କହ ପା, କହ ଗୋଟେ ଗୋଟେ କହ।
ଆରେ ଆରେ
ପା
ପା
ଣ୍ଡ
ଡ ବା ବା ବା
ବ। ହଁ, ସେ ମହାପ୍ରଭୁ ଏଟାକୁ ଆସିବେ, ହେଲା।
ସେଇଠି ଆୟ।
ହଁ, ତୁ ଏଇ ଜାଗାରେ ତୁ ତ ଯାତ୍ରୀ ହାଡ଼ି ପିଲା, ଆଉ ତ ଲମ୍ବାକୁ ସମୟ ନାହିଁ।
ହେଲେ ମୁଁ ଏଠି କ'ଣ କରିବି? ହଁ
ଏ ଜାଗାଟା ଟିକେ ପରିଷ୍କାର କରିଦେ, ପରିଷ୍କାର କରିଦେ।
ଆ
କଣ ହେଲା ରେ?
ଓହୋ ହୋ ଆଜ୍ଞା ଲୋ, ଆଜ୍ଞା ଲୋ, ଇଏ ଆଜ୍ଞା হয় ଆଜ୍ଞା।
କଣ ହେଲା ରେ? କଣ ହେଲା? ହଁ
ଯାହା ହଉଛି ଗାଁକୁ ଆସିଲା ବେଳୁ ଆଉ ବିଲକୁଲ କୋଉଠି ହେଲେ ମଧ୍ୟ ତମେ ଗାଡ଼ି ରଖିଲନି।
ହଁ, ହଁ
ପଛଆଡ଼େ ମୁଁ ବଇଥିଲି, କିଏ କଣ କହିଲେ ମଧ୍ୟ ରଖିଲନି।
ହଁ
ଆଇଲି ମଧ୍ୟରୁ ଆଇକିରି ଏ କାମରେ ସବୁ ଲାଗିଗଲି, କିଛି ହେଲା ମୋର ଆଉ ଇଏ ହେଲାନି।
ହଁ ହଁ,
ଏବେ ତ କହିଲେ ମାତ୍ର ବଡ଼ ଶାନ୍ତି ଲାଗିଲା।
କଣ ଶାନ୍ତି ଲାଗିଲା?
ଏ ଯୋଉ ପରିସ୍ରା କରିବାକୁ କହିଲେ ପରା, ୟା ଟିକେ ଅଣ୍ଡାଳ
ଚଣ୍ଡାଳ, ଏ ମୂର୍ଖ ପିଲା ନେଇକିରି ସଙ୍ଗେ ସଙ୍ଗେ ଜଗିକିରି ଥାଉଛୁ ନାଇଁ କି? ଆରେ ମୁଁ ତତେ ପରିସ୍ରା କରିବା କଥା କହିଲି, ପରିଷ୍କାର ମାନେ ସଫା କରିବା କଥା କହିଲି, ହେଲା?
କ'ଣ ଆଜ୍ଞା? ଓହୋ, ସଫା ବୋଇଲେ
ଝାଟୁ ଝାଡୁ ଝାଡୁ ମାରୁ।
ଏଇଟା ମୁଁ ଝାଣ୍ଟେଇ।
ହଁ,
ମୋର କ'ଣ ଭେଷ୍ଟିଜ ନାହିଁ?
କଣ ହେଲା?
ନାଇଁ, ମୋର କ'ଣ ଭେଷ୍ଟିଜ ନାହିଁ?
ତୋର ଆହୁରି ଭେଷ୍ଟେଜ ଅଛି ବଡ଼।
ଆଉ ଯେତେବେଳେ ହେଲେ ଅଣ୍ଡ୍ରି ପିଲା ପଚାରେ, ମାନୁ ପଚାରେ, ଯେତେବେଳେ ମୁଁ ଅଣ୍ଡ୍ରି ପିଲା ସେ କାମ କରିକି ମା
ହଁ, ଆରେ ଆଉ କିଏ କରିବ?
ଆମର ତାଙ୍କେ,
ତାଙ୍କେ ବେଲେ
ଆମର ବାଙ୍କେ, ଆମର ହେଙ୍କେ,
ବାଙ୍କେ ମାନେ ଏଇ ଆଙ୍କେ ବାଙ୍କେ ଟାଙ୍କେ ଯୋ କଣ ସିଧା ସିଧା କହ, ଏଇ କାମ କିଏ କରିବ?
ମୋ ମାଇପେ
ଆଉ ସେ କଥା କହୁନୁ ମୂର୍ଖ ପିଲା। ହେଲେ ତୋ ମାଇପ ଯଦି କରିବ, ତୋ ମାଇପକୁ ଟିକେ ଡାକିଦେ ଟିକେ।
କିଏ?
ହଁ,
ମୁଁ ଡାକିପାରିବିନି ଆଜ୍ଞା।
କି କଣ ପାଇଁ?
ତାର ମୋର ଆଜିକି ଯେ ଲକଡାଉନ ସଟଡାଉନ ପଡ଼ିଲାଣି, ଏ 2-3 ବର୍ଷ ହେଲା ମାଡୁଳ ଗୁଣ୍ଡୁଳ ମୁଁ ଯାଇକି ରହିଲି ଦେଶରେ, ସିଏ ରହିଲା ତା ଘର।
ହଁ, ଓ ସିଓ ବୋଲି ଗୋଟେ ନାଁ ଅଛି କି ରେ?
ହଁ, କି କଥା କହୁଛ ଆଜ୍ଞା? ସବୁ ଯେତେବେଳେ ଯାହାକୁ ପଚାରିଲେ କହେ ଆଜ୍ଞା ଏ 5-7 ବର୍ଷ ତଳେ ସେ ସିଓଲି ଥିଲା, ଏବେ ଆଗକୁ ଆଉ ସେ ନା ହେଲେ ମିଳିବନି ଆଜ୍ଞା, ସେ ନା ହେଲେ ମିଳିବନି ଆଜ୍ଞା।
ହଁ ହଁ, ସେଟା ମିଳିଲାନି ଏବେ ତୋ ନାନୀ।
କାହିଁ ବୋଇଲେ ଗୋଟେ ଗାଁରେ ଯଦି 4 ଲୋକ 5 ଲୋକ ରହେ, ସେ ନାଁ କୁଆଡ଼େ ଆଜ୍ଞା?
ହଁ ହଁ, ଆସିବନି।
ତାକୁ ଡାକିଲେ ଏ କରିବ, ଶେଷକୁ 1 2 3 4 5 6 ଏମିତି ସବୁ ହବ ଆଜ୍ଞା।
କୋଉ କରିବ? ସବୁ ନମ୍ବର ପକେଇଦେବେ, ନମ୍ବର ପଡ଼ିବ। ହେଲେ ଏବେ ତୋ ନା, ତୋ ସ୍ତ୍ରୀ ନା କଣ ରେ?
ସେ ନା ହେଲେ ମୋ ମାଇପ ନା ନାନୀ,
କଣ ହେଲା? ତୋ ମାଇପ ତୋ ନାନୀ?
ଚାପ ଚାପ, ମୋ ମାଇପ ନାଁଟା ନାନୀ।
ଆଉ ଆରେ କଣ? ଓ ତୋ ମାଇପର ନାଁଟା ନାନୀ।
ଆଉ
ଆଚ୍ଛା ହଉ ଠିକ ଅଛି, ମୁଁ ଡାକିଲେ ଆସିବ?
ତମେ ଡାକୁନ, ତମ ପାଟିରେ ଛେରିବ।
ଏ
ନାଇଁ ନାଇଁ ଆଜ୍ଞା, ତମ ପାଟି ଡରିବ ଆଜ୍ଞା।
ହଁ, ହେଲେ ତୋ ଘର କୁଆଡ଼େ?
ମୋ ଘର ଇଆଡ଼େ
କୁଆଡ଼େ?
ଇଆଡ଼େ
ତୋର ପାଞ୍ଚଟା ଆଙ୍ଗୁଠି ପାଞ୍ଚ ଆଡ଼େ ଦେଖାଉଛି, ମୁଁ କୁଆଡ଼େ ତୋ ଘର ଜାଣିପାରୁନି।
ଆଜ୍ଞା। ମୋର ଟିକେ ଟିକେ ସବୁ ବାଙ୍କାଟା ଟିକେ ଅଳ୍ପ କୁଆଡ଼େ କୁଆଡ଼େ ସବୁ ବେଣ୍ଡ ହେଇଯାଉଛି, ମୁଁ ଜାଣିପାରୁନି
ବାଙ୍କଡ଼ା ଯାକ ସେ କଙ୍କଡ଼ା ଧରି ଧରି ବାଙ୍କଡ଼ା ହେଇଯାଇଛି ନାଇଁ କି?
ଆଜ୍ଞା, ମୁଁ ଆଉ ଜାଣିପାରୁନି ଆଜ୍ଞା।
ହେ ସିଧା କହ, ତୋ ଘର କୁଆଡ଼େ?
ଓ ମୋ ଘର ଇଆଡ଼େ ଆଜ୍ଞା।
ଓହୋ ଇଆଡ଼େ। ହେଲେ ଡାକିଲେ ଆସିବ?
ଡାକ ଆଜ୍ଞା, ଡାକ ଡାକ।
ଡାକିବି? ହେଲେ ଡାକିଲି। ହଲେ ନାନୀ ଆସିଲୁ ଆସିଲୁ ଆସିଲୁ। କଣ ହେଲା ରେ? ଆରେ କଣ ହେଲା?
ତାକୁ ଶୁଭିନି ଆଜ୍ଞା।
ଶୁଭିନି? ଶୁଭିଥିବ ଶୁଭିଥିବ।
ନାଇଁ ଆଜ୍ଞା, ତାକୁ ଶୁଭିନି ଆଜ୍ଞା।
ହଁ,
ଶୁଭିଥିଲେ ତ ପଳେଇନା, ଆଉ ଥରେ ଡାକୁନ।
ଆଉ ମୁଁ ଡାକି ପାରିବିନି ରୂପ, ଡାକି ଡାକି 8 ଦିନ ହେଲାଣି, ଆଉ ଡାକି ପାରିବିନି।
ଡାକିବି ଯେ ତମ ଏଠି ଗୋଟେ ଅପରେସନ କରି, ତମ ଏଠି ଗୋଟେ ଅପରେସନ କରି
ହଁ, କଣ ହେଲା? ଗୋଟେ କାମ କରେ, ଗମ୍ଭାରୀ ବଡ଼ ଛକରେ ମେଡିକାଲ ନାହିଁ, ସେଇଠି ପଳା, ମୁଁ ବ୍ଲେଡ କିଣିକି ଆଣିଦେଇ ସେଇଠି ବଇକିରି ଅପରେସନ କରୁ।
ବେଲେ କ'ଣ ଡକ୍ଟର କଥା ବୁଝିଲ କି?
ଆଉ ତୁ କଣ କରିବୁ?
ହଁ
ଅପରେସନ କରିବୁ ପରା।
ନାଇଁ ନାଇଁ, ଅପରେସନ କରି
ଓହୋ, ଛନ୍ଦି ବିଚ୍ଛେଦରେ କହୁଛୁ କି ରେ?
ଆଜ୍ଞା।
ହେଲେ ତୁ ପୁଅ ପଢିଛୁ ଅମରକୋଷ?
ହଁ, ଆମର କଥା ପଡ଼ିଛି।
ହେଲେ ତୁ କି ପ୍ରଶ୍ନ କରିବୁ କହିଲୁ?
ହଁ,
ତୁ କି ପ୍ରଶ୍ନ ପଚାରିବୁ ପଚାରେ ଜଲ୍ଦି ବାବୁ।
ତମେ ମୋ ମାଇପକୁ ଡାକିଲ ନାନୀ ବୋଲିକିରି।
ହଁ ଡାକିଲି, ତୁ କହିଲୁ ମୁଁ ଡାକିଲି।
ମୋ ମାଇପ ଯଦି ତମ ନାନୀ ହେଲା, ମୁଁ ତମର କ'ଣ ହେଇ?
ମୂର୍ଖ ପିଲା ରହି ରହିକିରି କେଡେ ମାଡୁଡ଼ି ବସେଇଦେଲୁ। ହଁ,
ନହେଲେ ମୋ ମାଇପ ଯଦି ତାଙ୍କର ନାନୀ ହେଲା, ମୁଁ ତମର କ'ଣ ହେଇ?
ଆରେ ଚଣ୍ଡାଳ ପିଲା, ଏଇ ଏ ପ୍ରଶ୍ନର ଉତ୍ତର ଆଜିକି 8 ଦିନ ହେଲା ମୁଁ ଦେଇପାରୁନି କି କହିପାରୁନି।
ଓ
ଆମର ଭାଇନା ଆସିଲେ, କାଶୀ ଭାଇନା, ଆମର ଗୁରୁ ସମାନେ, ଆମକୁ ଶିଖେଇଛନ୍ତି ଟିକେ ଟିକେ ନିଖେ, ଭାଇନା ଠିକ କହିଦେବେ। ପଚାରେ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ହ୍ୟାଲୋ, ହଁ ହଁ, ନମସ୍କାର ରେ ପୁଅ।
ଆଉ ଦଣ୍ଡ ଦଣ୍ଡ ଆଜ୍ଞା ତ ଥିଲେ, ଟିକେ ଟିକେ ମନେ ପକାଉଥିଲେ, ତମେ ଗୋଟେ ଅଛ।
ହଁ ହଁ ହଁ, କ'ଣ ହେଲା ରେ ପୁଅ?
ଆଉ ଆମ ଆଜ୍ଞା ଡାକିଲେ ମୋ ମାଇପକୁ ନାନୀ ବୋଲିକିରି।
ହଁ ରେ ପୁଅ, ଏ ସେ ଗୋଟେ ହାତୀ ପିଲା, ସେ କାହିଁକି ନାନୀ ହବ ଆମର?
ହଁ।
ସେ ଗୋଟେ ହାଡ଼ି ପିଲା, ସେ କାହିଁକି ଆମ ନାନୀ ହବ?
ହଁ,
ନାଇଁ, ତା ନା
ନାଇଁ, ତାଙ୍କେ ଡାକିଲେ
ଓହୋ, ଏ ଲେଖା ଯୁଗରେ ଡାକିଦେଲେ ନାନୀ ହବ।
ନେଖା। ହଁ, ତାଙ୍କେ ଯଦି ତାଙ୍କର ନାନୀ ହେଲେ ଆଉ ମୁଁ କ'ଣ ହେଇ?
ହଁ। ହଁ, ହବ। ତୁ ଭଲ ପ୍ରଶ୍ନ ପଚାରିଲୁନି, ମତେ ଆସୁ ଆସୁ ହବ ନାହିଁ। ହଁ।
ତମେ ସେ ଭିତରେ କାମ
ହରେ, ମୋ ଗୁରୁ କିଏ ଜାଣିଛୁ ନା? ମୋ ଗୁରୁ ହେଉଛି ନା ବନପଡ଼ା, ଜାଣିଲୁ?
ହଁ,
ଏ ଦିନେ ହେଲେ ମୁଁ ଶିକ୍ଷା ଦେଇନଥିଲି କି ମୁଁ ସେ ସ୍କୁଲ ପିଣ୍ଡା ଆଗା ଚକୁନି,
ତମେ ବିଲକୁଲ ସେ ସ୍କୁଲ ଯାଇନ?
ସ୍କୁଲକୁ ମୁଁ ଯାଇନି।
ହଁ,
ହଁ, ତୋ ପ୍ରଶ୍ନ କିଏ କହିବେନି, ତୁ ଆଗ କହୁ।
ଆଉ କିଏ ହେଲେ କହିପାରିବନି?
ଆମେ ସମସ୍ତେ ଫେଲି।
କିଏ କହିପାରିନି ସମସ୍ତେ?
ଏଡ଼େ ସମସ୍ତେ ଫେଲେ।
ହଁ,
ନାଇଁ, କିଏ କହିବେ କୁହ?
କିଏ କହିପାରିବେନି?
ଏଇଟା ଅଳ୍ପ ଟିକେ ନେଖିଏ ମିଳିଛି, ଆହୁରି ଦି ଚାରି ପୁଡ଼ା ହେଲେ ମଧ୍ୟ ତମକୁ ସବୁ ଯାକ କାଢ଼ିକି ଦେଇ ପକେଇବି।
ହଁ, ଏ
କିଏ ଗୋଟେ ହେଲେ ହାତ ଟେକ। କିଏ ହେଲେ ସମସ୍ତେ ଏଇଠି ଫେଲେ, ମୁଁ ଏକଲା ପାସ୍
ହଁ, ତୁ ପାସ୍ ହବୁ କହିଲୁ।
ହେଲେ କହିଦିଅ।
ହଁ, କହ,
ହଁ, କହ।
ସିଏ ଯଦି ତମର ନାନୀ ହେଲା, ମୁଁ ତମର ଯୋ
ହଁ,
କଣ ହେଲା ରେ?
ହଉ। କିଏ ବାପା, ତମେ କେତେ ବୟସ ହେଲାଣି?
କଣ ହେଲା ରେ ବ? ଏଇ,
ନାଇଁ ଯେ 70 କି 60 କି 70 ବୟସ ହେଲାଣି, ହେଲେ ମଧ୍ୟରୁ ଏଡ଼େ ବଡ଼ ଆଣ୍ଡା କରିକିରି ଅନେଇକିରି ଅଛନ୍ତି।
ହଁ, ହବ, ତାଙ୍କେ ଆଁ କରୁନାହାନ୍ତି।
ଆଉ
ଏବେ ଟାଇମ୍ କେତେଟା ହେଲାଣି ଜାଣିଲୁ ନା?
ହଁ, 10ଟା କି 12ଟା ହବ।
ଏ ହବ, ଏବେ ତାଙ୍କର ଶୋଇବା ଟାଇମ୍।
ହଁ,
ହାଇ ଆଇଲା ତ ହାଇ ମାରିଦେଲା ନା, ଆଉ ଆଁ କରିଛି ରୁଡ଼ି।
ଓହୋ, ହାଇ ଆଇଲୁରୁ ହାଇ ମାରୁଛନ୍ତି କି?
ହଁ,
ଆଉ ସେ କଥା କହୁନା, ଏତେ କଥା କହୁଛ।
କହିଲୁ।
ସିଏ ଯଦି ତମର ନାନୀ ହେଲା, ମୁଁ ତମର ଜୋଇଁ।
ଓ ହରେ ପୁଅ, ଏଇ ଏ କୁଳା ଗାଁ ଜାଣିଛୁ ନା?
ହଁ,
ତୁମି ରଙ୍ଗଲିଆ ଗାଁ ଜାଣିଛୁ ନା? ତୋର ପିଲାରୁ ବଡ଼ ତୋର କେତେ ଜୋଇଁ ରେ?
ସେ କଥା କୁହ ନା ଆଜ୍ଞା, କେତେ ଦେଖିଥିଲି।
ଆରେ ଏତିକିଟା ତ ଜୋଇଁ, ଆଉ ତୋର ନାନୀ କେତେଟା?
ଓ ଗୋଟେ
ତୋର ନାନୀ ଗୋଟେ, ସେ କେତେ ସମ୍ଭାଳୁଛି ରେ ବାବୁ। ଯାହା ହଉ ତୋ ନାନୀ ଧନ୍ୟବାଦ।
ସମ୍ଭାଳିଆ କଥା କୁହ ନା ଆଜ୍ଞା, ସମ୍ଭାଳିଆ କଥା କୁହ ନା ଆଜ୍ଞା।
ହଁ, ଡାକେ ଡାକେ। ହଁ,
ମୁଁ ଇଏ ନାଚ କଲାଠୁ ପ୍ରଥମ କରି ଆଜି ଏ ଗାଁକୁ ଆଇଛି।
ହଁ,
ଯଦି ଆଉ ଥରେ ଆର ବର୍ଷଠୁ ପାଦ ପଡ଼ିଲା ବୋଇଲେ କ'ଣ କରି ଜାଣିଛ?
ହଁ, କଣ କରିବୁ?
ପ୍ରଥମ କରି ସେ ତଡ଼ୁଆକା ପଇ ଗୋଟେ ଗୋଟେ ଘରେ
କଣ କରିବୁ?
କମ ରେ।
ଜୋଇଁ ନାନୀର ଗାଁ
ଓହୋ,
ଖାଇବି ଆଜ୍ଞା,
ଦେବେ ମର୍ଯ୍ୟାଦା, ମର୍ଯ୍ୟାଦା ମିଳିବ ତତେ।
ଖାଇବାକୁ ଦେବେ କି ରେ?
ଖାଇ ପିଇ ଆଜ୍ଞା।
ହଉ, ଡାକେ ଡାକେ, କାହିଁକି ଡାକୁଛି ଦେଖିବା।
ହେଲେ ଡାକିଦେବି।
ହଁ,
ଡାକେ।